ତ୍ରିବିକ୍ରମେଶ୍ୱର ବାବାଙ୍କର ଆଶୀର୍ବାଦରୁ ଏ ପ୍ରସାଦ ବହୁତ ଭଲ ଲାଗେ, ଆମେ ସବୁବେଳେ ନେଉ।
ହଁ, ମୁଁ ପ୍ରାୟ ବର୍ଷ ଦେଢ଼ ବର୍ଷ ହେଲା ଏମିତି ନେଇ ଆସୁଛି। ମଝିରେ ମଝିରେ ଟିକେ ମନ ହେଲେ ଆସି ଠାକୁରଙ୍କ ପ୍ରସାଦ ଟିକେ ନେଇକି ଯାଏ।
ପ୍ରସାଦ ବହୁତ ସୁନ୍ଦର ଟେଷ୍ଟ ହୁଏ, ଭାଗ ମାତ୍ରା ଘିଅ ଫିଅ ବି ବହୁତ ଭଲ ହୁଏ।
ବାବାଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗେ ଖାଇବାକୁ।
ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ନା?
ମଜା ବି ଆସେ।
ସାଙ୍ଗମାନେ, ଆପଣମାନେ ତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ସବୁ ଖାଇଥିବେ, କିନ୍ତୁ ସେ ସବୁଠୁ ଉପରେ ଥାଏ ମନ୍ଦିରର ପ୍ରସାଦ, ଯାହାକି ଅମୃତ ତୁଲ୍ୟ। ତ ଏବେ ତ ଚାଲିଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସ ସୋମବାର ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ମହାଦେବଙ୍କ ମନ୍ଦିରକୁ ନେଇକି ଯିବି, ଯେଉଁଠି ଆପଣମାନେ ସୁଆଦିଆ ପ୍ରସାଦ ପାଇପାରିବେ। ଚାଲନ୍ତୁ, ସେ ମହାଦେବଙ୍କ ମନ୍ଦିରକୁ ଯିବା, ନନାଙ୍କ ସହିତ କଥା ହେବା, ନନା କେମିତି ପ୍ରସାଦ ସବୁ ପ୍ରସ୍ତୁତ କରୁଛନ୍ତି ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ହ୍ୟାଲୋ, ହାଇ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ନନା, ନମସ୍କାର।
ନମସ୍କାର ଆଜ୍ଞା।
ନନା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ମୁନୁ ନନା।
ନନା, କେତେ ବର୍ଷ ହେଲାଣି ଏମିତି ଆପଣ ପ୍ରସାଦ ତିଆରି କରୁଛନ୍ତି ମନ୍ଦିରରେ?
ହାରାହାରି 10 ବର୍ଷ ହେବ ମୋ ଜାଣତରେ, କିମ୍ବା 11 ବର୍ଷ ହେବ ମୋର ଅନ୍ନଭୋଗ ଲାଇନରେ। କିନ୍ତୁ ମୁଁ ୟା ପୂର୍ବରୁ ସବୁ ଅନ୍ୟାନ୍ୟ ମନ୍ଦିର ଗୁଡ଼ାରେ ମୁଁ କରି ଆସୁଛି। କିନ୍ତୁ ଏବେ ଏଇ 3 ବର୍ଷ ହେଲା ଏଇ ଆମର ଟ୍ରାଫିକ୍ ଛକ ପାଖ ତ୍ରିବିକ୍ରମେଶ୍ୱର ମହାଦେବ ମନ୍ଦିରରେ ମୁଁ ଭୋଗ କରି ଆସୁଛି, ଯେଉଁଟାକି ଘର ପାଖ ହେଇଥିବାରୁ ମୋତେ ବହୁତ ସୁବିଧା ହେଉଛି।
ମନ୍ଦିର ଲୋକେସନଟା କୋଉଠି ଏକ୍ଜାକ୍ଟ?
ମନ୍ଦିର ଲୋକେସନ୍ ହେଉଛି ଆପଣଙ୍କର ଶିବପ୍ରିୟା ହୋଟେଲ ଲାଇନରେ ଆପଣ ପାଇଯିବେ, ଗୋଲ୍ଡେନ୍ ଇନ୍ ହୋଟେଲର ସାମ୍ନାଟା, କିମ୍ବା ଡକ୍ଟର ମିନତୀ ମିଶ୍ର ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ, ତାଙ୍କ ଚେମ୍ବର ସାଇଡ଼ଟା, ଶ୍ରୀ ଶ୍ରୀ ତ୍ରିବିକ୍ରମେଶ୍ୱର ମହାଦେବ ମନ୍ଦିର ଅନ୍ନଭୋଗ।
ପ୍ରସାଦର ପ୍ରାଇସ୍ କେମିତି କ'ଣ ସବୁ ଅଛି?
ପ୍ରସାଦ ଆଜ୍ଞା, କହିବା ପାଇଁ ଗଲେ ମୁଁ 80 ଟଙ୍କା ପାଖରୁ ଅନ୍ନଭୋଗ ବିକ୍ରି ଆରମ୍ଭ କରିଥିଲି। ଏବେ ଯାହାକି ମାର୍କେଟର ପରିବର୍ଦ୍ଧିତ ଦାମକୁ ନେଇକି ଲାଭ ତ ଦୂରର କଥା, ଖାଲି ଗୋଟେ ମେଣ୍ଟେନିଂ କରି ଆସିଥିବା କଥା, ଯେଉଁଟାକି ମୁଁ କରି ଆସୁଛି, ତାକୁ ଛାଡ଼ି ଆଉ ପାରୁନାହିଁ। ତେଣୁକରି ଏବେ 150 ଟଙ୍କା କରି ତାକୁ ବିକା ହେଉଛି। 150 ଟଙ୍କା ଦେବେ, କିନ୍ତୁ ତା ଦେହରେ ଆପଣଙ୍କ 2 ଜଣ ବାପା ମା ପ୍ଲସ୍ ଗୋଟେ ଛୋଟ ଛୁଆ ବି ଆଡ଼ଜଷ୍ଟେବଲ୍।
କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଆପଣଙ୍କୁ ସାଧାରଣତଃ ଦଳା ଖେଚେଡ଼ି କିମ୍ବା କାନିକା, ଯେଉଁଟା ଆପଣ ପ୍ରିଫର୍ କରିବେ। ତା ଦେହରେ ଆପଣଙ୍କ ତରକାରୀଟା ରହୁଛି ରାମରଚକ, ଯେଉଁଟାକି ବଡ଼ା ତରକାରୀ, ମିକ୍ସ ଘାଣ୍ଟ ଖଣ୍ଡେ, ଆଉ ଖଟା ଖଣ୍ଡେ, ଆଉ ପାଏସ ଖଣ୍ଡେ। ପାଞ୍ଚଟା ଆଇଟମ୍ ଟୋଟାଲ୍ ରହୁଛି। ପାଞ୍ଚଟା ଆଇଟମ୍କୁ 150 ଟଙ୍କା ଟୋଟାଲ୍ ପଡ଼ୁଛି ପର୍ ଡେ। ସେମିତି ଦେଖିବା ପାଇଁ ଗଲେ ଆମର ତ ସବୁଦିନ, ଅନ୍ୟ ମନ୍ଦିର ଗୁଡ଼ାରେ କ'ଣ କି ବାରି ହିସାବରେ ରହୁଛି, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର। ଆମର ପ୍ରାୟ ସବୁଦିନ, ରବିବାର ବି ଆପଣ ପାଇପାରିବେ ଆମ ପାଖରୁ ଅନ୍ନଭୋଗ। ତେଣୁକରି ଆମର ଦେଖିବା ପାଇଁ ଗଲେ କେଉଁ ଦିନ ରବିବାର ଧରନ୍ତୁ ତ 30-40ଟା ବି ବାହାରୁଛି, ଅନ୍ୟାନ୍ୟ ଦିନ ଗୁଡ଼ାରେ 100 ଉପରେ ବି ବାହାରୁଛି। କିମ୍ବା ପର୍ବପର୍ବାଣୀ ଧରନ୍ତୁ ଏଇ ଆସୁଛି ଆଗାମୀ ଦେଖନ୍ତୁ କାର୍ତ୍ତିକ ପୂର୍ଣ୍ଣିମା, ସେତେବେଳେ 700 800 ବାହାରିପାରେ।
ପର ଡେ 700 800, ମାନେ ସେଇ ଦିନଟା?
ହଁ, ପୂଜା ପର୍ବାଣୀରେ 700 800 ଛୁଉଁଛି, କିମ୍ବା ଅନ୍ୟାନ୍ୟ ଦିନ ଗୁଡ଼ାରେ 100 150 ହେଇଯାଏ।
ଆପଣ ରୋଷେଇ କରିବାଟା ଶିଖିଲେ କେମିତି?
ୟାର ମୋର ଗୁରୁ ଥିଲେ ଆଜ୍ଞା। ୟା ପଛରେ ବି କିଛି ନା କିଛି ବିଦ୍ୟା ଶିଖିବା ପାଇଁ ଗୁରୁ ଦରକାର। ବହୁତ ପୁରୁଣା ପୁରୁଣା ରୋଷେଇଦାର ଅଛନ୍ତି, ସେମାନେ ଇହଧାମକୁ ପଳେଇଲେଣି, ଏବେ ଆଉ ନାହାନ୍ତି। ତାଙ୍କ କୃପାରୁ, ଭଗବାନଙ୍କ କୃପାରୁ ଏଇ ଶିକ୍ଷା ମୁଁ ପାଇଛି। ତ ଏକାକୀ ଗୋଟେ ମଣିଷ ଦେଇ ଏ ସମ୍ଭବ ନୁହେଁ। ତେଣୁକରି ମୋତେ ବ୍ରାହ୍ମଣ ରୋଷେଇଆ ବି ମୋ ପାଖରେ ଅଛନ୍ତି, ମୁଁ ନିଜେ ପ୍ଲସ୍ ରୋଷେଇଆ, ତେଣୁକରି ମୋତେ ଅସୁବିଧା ହୁଏ।
ନନା, ଯଦି ଗୋଟେ ଲୋକ ଆପଣଙ୍କ ପ୍ରସାଦ ଖାଇବା ପାଇଁ ଚାହିଁବ, ସେ କେମିତି ଖାଇପାରିବ?
ଆମର ମୁଖ୍ୟତଃ ମୋବାଇଲ ଦ୍ୱାରା ଆପଣଙ୍କର ଫୋନ୍ କରି ଆମ ପାଖରେ ବୁକ୍ କରିବା ପାଇଁ ପଡ଼େ, କିମ୍ବା ଆପଣ ଧରନ୍ତୁ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି ଘରେ, ଯେଉଁମାନେ କି ଆସିବା ପାଇଁ ଅସମର୍ଥ, କିମ୍ବା ଅଫିସିଆଲ ଜବ୍ କରୁଛନ୍ତି, ଆସିବା ପାଇଁ ଅସମର୍ଥ, ସେମାନେ ହୋମ୍ ଡେଲିଭରି ବି ଆମ ଦେଇ ପାଇପାରିବେ। ଯାହାକି ଆମ ଦେଇ ହୋମ୍ ଡେଲିଭରି ପାର୍ଟନର ମାନେ ଅଛନ୍ତି ଆପନା ଢାବା, ଫିକ୍ସନ୍ ଫୁଡ଼୍, ପେଟ୍ ଶାନ୍ତି, ଏଇସବୁ ତିନିଟି ଆପ୍ସ ଜରିଆରେ ଆପଣ ଆମ ପାଖରେ ଅର୍ଡ଼ର ଦେଇପାରିବେ। ଶ୍ରୀ ଶ୍ରୀ ତ୍ରିବିକ୍ରମେଶ୍ୱର ମନ୍ଦିର ଆପ୍ସ ଭିତରେ ଖୋଲି ସେଠି ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। ନମ୍ବରଟା ହେଉଛି ଆପଣଙ୍କର 9853437318।
ଏଇ ନମ୍ବରରେ କଣ୍ଟାକ୍ଟ କଲେ?
ଆଜ୍ଞା, ଏଇ ନମ୍ବର କଣ୍ଟାକ୍ଟ କଲେ ଆମେ ଭୋଗ ନିଶ୍ଚିତ ଭାବେ ବୁକ୍ କରି ରଖିବୁ। ଅନ୍ନ ଭୋଗ ଛଡ଼ା ଆମ ପାଖରେ ସମ୍ପୂର୍ଣ୍ଣ ନିରାମିଷ, ବିନା ପିଆଜ ରସୁଣରେ ଆପଣ ସମସ୍ତ ପ୍ରକାରର ଅନ୍ୟାନ୍ୟ ଆପଣ ଆଇଟମ୍ ପାଇପାରିବେ, ଯେଉଁଟାକି ଆପଣ ବର୍ଥଡ଼େ ହେଉ କିମ୍ବା ଆପଣଙ୍କର ବର୍ଷିକିଆ ହେଉ କିମ୍ବା ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆମ ପାଖରୁ ଅର୍ଡ଼ର ଆକାରରେ ନେଇପାରିବେ। ସେଇଟା ଆପଣ ସେଇ ମନ୍ଦିର ପାଖାପାଖି ହିଁ ଲୋକେସନରେ ରହୁଛି। ହୋଟେଲ ମିର୍ଚି ମସଲା ସାଇଡ଼ରେ ଦେଖିବେ, Green Chilli Catering, a solution of veg catering and service। ଆମେ ମୁଖ୍ୟତଃ ଯେତେ ମାର୍କେଟର ପରିବର୍ତ୍ତିତ ରେଟ୍ ଆପଣ ଦେଖିଲେ ବି ଆମେ ବିଲାତି କେବେ ୟୁଜ୍ କରିବା ଛାଡ଼ୁନି କିମ୍ବା କୌଣସି ପ୍ରକାରରେ କମ୍ପ୍ରମାଇଜ୍ କରୁନାହିଁ।
ଚାଉଳଟି ଆମେ ଯେଉଁ ୟୁଜ୍ କରୁଛୁ, 70 ଟଙ୍କା କିଲୋ ହେଲେ ବି ଆମେ ତାକୁ ବନ୍ଦ କରିନାହୁଁ। ସେଇ 80 ଟଙ୍କା ପାଖରୁ ଏବେ ବି 150 ଟଙ୍କା ପହଞ୍ଚିଲାଣି। ସେଇ 70 ଟଙ୍କିଆ ଚାଉଳ ପ୍ଲସ୍ ଆମେ ବାସୁମତୀ ଚାଉଳ ତା ଦେହରେ ମିକ୍ସ କରିକି ଦେଉଛୁ, ଯାହାର ଏରୋମା ଆପଣ ପ୍ୟାକେଟଟା ଖୋଲିଦେଲେ ଆପଣ ଆଖପାଖରେ ଲୋକ ଆପଣ ଚାହିଁ ପଚାରିବେ ନିହାତି ଯେ ଭୋଗଟା କେଉଁଠୁ ଆଣିଥିଲେ। ସେଟା ତ ନିଜେ ନିଜକୁ କହିବାଟା ବଡ଼ପନ, ସେଇଟା ଠିକ୍ ନୁହେଁ। ଆପଣ ନିଅନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗିଲେ ଆସନ୍ତୁ। ଗୁଆ ଘିଅ ଯେଟା ଆମେ ୟୁଜ୍ କରୁଛୁ, ସେଟା ବି ଆପଣ ଦେଶୀ ଗାଈ ଘିଅ 1250 ଟଙ୍କା ଦେଇ ଆମେ ପକାଉଛୁ।
ନା, ନମସ୍କାର।
ଆଜ୍ଞା।
ନନା, ଆପଣଙ୍କ ନାଁଟା କ'ଣ?
ଆଉ ବାବୁଲୁ ନନା, ଆଉ ଭଲ ନାଁ ହେଲା ଅନ୍ତର୍ଯାମୀ ଶତପଥୀ।
ଆଉ ନନା, କେତେ ବର୍ଷ ହେଲାଣି ଆପଣ ଏମିତି ପ୍ରସାଦ ତିଆରି କରୁଛନ୍ତି?
ପ୍ରସାଦ ତ ଆମେ କଲେଣି ବହୁତ ବର୍ଷ ହେଲାଣି। ଏଠି 3 ବର୍ଷ ହେଲାଣି ଚାଲିଛି ଆମର। ମୁଁ ଆଜିକି 25 ବର୍ଷ ଚାଲିଛି ମୋର।
25 ବର୍ଷ ଏକ୍ସପିରିଏନ୍ସ ଅଛି ଆପଣଙ୍କର ନା?
ପ୍ରଥମ ତ ମୋ ଶ୍ୱଶୁର ଆଣିକି ମୋତେ ଏଠି ଇଏ କରିଥିଲେ, ରଖିଥିଲେ ମନ୍ଦିରରେ, ରାଧାମୋହନ ମନ୍ଦିରରେ। ତାପରେ ସିଏ ଶିଖେଇ ଶୁଖାଇଥିଲେ। ଆଉ କୁନା କାକା ଜଣେ, ସିଏ ଗୁରୁ ଥିଲା, ବୁଝିଲେ?
ଆଜ୍ଞା।
ହଁ, ଶ୍ୱଶୁର ଯେତିକି କରିନଥିଲେ, ମୋତେ ସେ କୁନା କାକା ମୋତେ ଶିଖେଇଥିଲା ସବୁ।
କେତେ ବର୍ଷରୁ ରୋଷେଇ ଷ୍ଟାର୍ଟ କଲେଣି?
1999।
1999 ମସିହା, ମାନେ ମହାବାତ୍ୟା ପାଖରୁ ରୋଷେଇ ଷ୍ଟାର୍ଟ କରିଛନ୍ତି। ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ସେତେବେଳକୁ ମୋର ସେଇ 35। ନାଇଁ।
ଆମ ସାର୍, କ'ଣ କ'ଣ ସବୁ ଭିତରେ ପ୍ୟାକିଂ ହେଇଛି?
ଏଠି ଖଟା, ପାଏସ ଆଉ ଘାଣ୍ଟ, ବଡ଼ା ତରକାରୀ ଆଉ ଖେଚେଡ଼ି।
ଲାଷ୍ଟକୁ ଖେଚେଡ଼ି ଆଉ ନା?
ହଁ।
ଏତିକିର ପ୍ରାଇସ୍ ରହୁଛି 150 ଟଙ୍କା। ହଉ ମଉସା, ଧନ୍ୟବାଦ।
ଆସିଗଲା ବୋଧେ।
ବାବାଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗେ ଖାଇବାକୁ।
ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ନା?
ମଜା ବି ଆସେ।
ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, କେମିତି ଲାଗେ ମନ୍ଦିର ପ୍ରସାଦ ଆପଣଙ୍କୁ?
ତ୍ରିବିକ୍ରମେଶ୍ୱର ବାବାଙ୍କର ଆଶୀର୍ବାଦରୁ ଏ ପ୍ରସାଦ ବହୁତ ଭଲ ଲାଗେ, ଆମେ ସବୁବେଳେ ନେଉ।
ମଉସା, ନମସ୍କାର।
ନମସ୍କାର।
ମଉସା, କେବେଠୁ ଆସୁଛନ୍ତି ପ୍ରସାଦ ନେବା ପାଇଁ ଏଠି?
ହଁ, ମୁଁ ପ୍ରାୟ ବର୍ଷ ଦେଢ଼ ବର୍ଷ ହେଲା ଏମିତି ନେଇ ଆସୁଛି। ମଝିରେ ମଝିରେ ଟିକେ ମନ ହେଲେ ଆସି ଠାକୁରଙ୍କ ପ୍ରସାଦ ଟିକେ ନେଇକି ଯାଏ।
କେମିତି ଲାଗେ ଟେଷ୍ଟ?
ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଟେଷ୍ଟ।
ଆଜ୍ଞା।
ଭାଇ, କ'ଣ ନେବା ପାଇଁ ଆସିଥିଲେ?
ଭୋଗ ନେବା ପାଇଁ ଆସିଥିଲେ।
ମନ୍ଦିର ପ୍ରସାଦ କେମିତି ଲାଗେ?
ବହୁତ ସୁନ୍ଦର ଲାଗେ।
ବହୁତ ସୁନ୍ଦର ଲାଗେ।
ହଁ।
ରେଗୁଲାର ଆସନ୍ତି ନେବା ପାଇଁ?
ରେଗୁଲାର ଆସେ, ପ୍ରାୟ ସୋମବାରକୁ ସୋମବାର ରେଗୁଲାର ଆସେ ଭୋଗ ନେବା ପାଇଁ। ଏଠି ତ ସବୁଦିନ ମିଳେ।
ବାକି ସୋମବାର ଦିନ ଆସେ ଆମେ ନେବା ପାଇଁ। ପ୍ରସାଦ ବହୁତ ସୁନ୍ଦର ଟେଷ୍ଟ ହୁଏ, ଭାଗ ମାତ୍ରା ଘିଅ ଫିଅ ବି ବହୁତ ଭଲ ହୁଏ।
ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଆସନ୍ତୁ ବାବା ତ୍ରିବିକ୍ରମେଶ୍ୱର ମହାଦେବ ମନ୍ଦିରକୁ, ଆସିକି ଏଠିକାର ପ୍ରସାଦ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୋ ପୁଣି ଦେଖା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି ଟାଟା, ବାବାଏ।